ପ୍ଲସ୍ ଖବର ହିଁ।
କରଞ୍ଜିଆ ଠାରେ ହାତୀ ପାଇଁ 2 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ମୁଖ୍ୟ ରାସ୍ତାରେ ଅଟକି ରହିଲା ଯାନବାହାନ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡକୁ ବର୍ଷ ତମାମ ହାତୀଙ୍କ ଯିବା ଆସିବା କରୁଥିବା ବେଳେ ହାତୀ ମଣିଷ ଭିତରେ ସଂଘର୍ଷ ଜାରି ରହିଛି। ଏହି ସଂଘର୍ଷ ଭିତରେ କେତେବେଳେ ହାତୀ ହାରିଯାଉଛି ତ କେତେବେଳେ ମଣିଷ। ହେଲେ ହାତୀ ମଣିଷର ସଂଘର୍ଷ ଭିତରେ ବନ ବିଭାଗ ନିଦ ହଜିଯାଇଛି। ହାତୀ ଏବଂ ମଣିଷକୁ ସୁରକ୍ଷା ଦେବା ପାଇଁ ବନ ବିଭାଗକୁ ଏବେ ଚ୍ୟାଲେଞ୍ଜ ହୋଇପଡ଼ିଛି। ଜଙ୍ଗଲ ନଷ୍ଟ ହେବା ଫଳରେ ଖାଦ୍ୟର ଅନୁସନ୍ଧାନ ପାଇଁ ଏବେ ହାତୀମାନେ ଗାଁ ମୁହାଁ ହେବାରେ ଲାଗିଛନ୍ତି। ତେବେ କିଛିଦିନ ଲୋକମାନଙ୍କୁ ଟିକେ ଆଶ୍ୱସ୍ତି ମିଳିଥିବା ବେଳେ ପୁଣି 23ଟି ହାତୀପଲ ଗାଁ ମୁଖା ହୋଇଛନ୍ତି। କିଛିଦିନ ହେବ କରଞ୍ଜିଆର ବିଭିନ୍ନ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଛନ୍ତି। ତେବେ ଆଜି ପ୍ରାୟ ସନ୍ଧ୍ୟା 6 ଘଣ୍ଟିକା ସମୟରେ କରଞ୍ଜିଆର ଗ୍ରିଡ୍ ନିକଟରେ ଥିବା ଜଙ୍ଗଲକୁ ପ୍ରାୟ 23ଟି ହାତୀ ଚାଲି ଆସିଥିଲେ, ଯାହାଫଳରେ କରଞ୍ଜିଆ ଏବଂ ବାରିପଦାକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା 2 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ ଉଭୟ ପାର୍ଶ୍ୱରେ ଶହ ଶହ ଯାନବାହାନ ଅଟକି ରହିଥିଲା ଏବଂ ବଳା ଗ୍ରାମ ପଞ୍ଚାୟତ କୁରୁଳିଆ ଗ୍ରାମର କାଳିକାପୁର ନିକଟସ୍ଥ କୁଆଁରିଆ ପାଲିସାହିରେ ଅପରାହ୍ନ 4ଟା ସମୟରେ ଦୋନା ଦେହୁରୀ ଏବଂ ଗୁଡୁ ଦେହୁରୀଙ୍କ ଦୁଇଟି ଘର ଭାଙ୍ଗିବା ସହିତ ଘରେ ଥିବା 30 କିଲୋରୁ ଉର୍ଦ୍ଧ୍ୱ ହେବ ଚାଉଳ ଖାଇ ଦେଇଛନ୍ତି। ତା ସହିତ ହାଣ୍ଡିରେ ଥିବା ଭାତ ନଷ୍ଟ କରିଦେଇଛନ୍ତି। ଏହି ଦୁଇଟି ପରିବାର ଅତି ଗରିବ ଶ୍ରେଣୀର ହୋଇଥିବାରୁ ଏମାନଙ୍କୁ ତୁରନ୍ତ ସରକାରଙ୍କ ତରଫରୁ ଯାହା ସହାୟତା ରହିଛି ଦେବା ପାଇଁ ଗ୍ରାମବାସୀଙ୍କ ଦାବି ରହିଛି। ତେବେ ଏହି 23 ଟଙ୍କିଆ ହାତୀପଲ ମଧ୍ୟରେ ଏକ ଦନ୍ତା ହାତୀ ରହିଛି। ସେହି ଦନ୍ତା ହାତୀଟି ଏପରି କରିଥିବା ସୂଚନା ମିଳିଛି। କିଛିଦିନ ହେବ 23 ଟିକିଆ ହାତୀପଲ ଯୋଗୁଁ ସୁକୁଲି, କରଞ୍ଜିଆ, ରରୁଆ ଏବଂ ଯଶୀପୁର ବ୍ଲକର 100ରୁ ଉର୍ଦ୍ଧ୍ୱ ଗ୍ରାମରେ ଆତଙ୍କ ଲାଗି ରହିଛି। ଲୋକମାନେ ରାତିରେ ଆଉ ଶୋଉନାହାନ୍ତି, ହାତୀକୁ ରାତିସାରା ଜଗି ବସୁଛନ୍ତି। ବାରମ୍ବାର ହାତୀ ଉପଦ୍ରବ୍ୟ କରୁଥିବାରୁ ଲୋକମାନେ ଅତିଷ୍ଠ ହୋଇଗଲେଣି। ତା ସହିତ ଆଗୁ ବିଭିନ୍ନ ଫସଲ ନଥିବାରୁ ଏହି ହାତୀପଲଙ୍କୁ ନେଇ ଏବେ ଲୋକମାନେ ଚାଷ କରିବାକୁ ମଧ୍ୟ ଭୟ କଲେଣି। ସେପଟେ ବନ ବିଭାଗ ପକ୍ଷରୁ ଗ୍ରାମବାସୀମାନଙ୍କୁ ଭୟଭୀତ ନ ହେବା ପାଇଁ ଏବଂ ହାତୀ ଯିବା ବାଟରେ ସେମାନଙ୍କୁ ଯିବା ପାଇଁ ଦେବା, ଅଯଥା ହାତୀ ନିକଟରେ ଗହଳି ନ କରିବାକୁ ବନ ବିଭାଗ ପକ୍ଷରୁ ବାରମ୍ବାର ସଚେତନତା ଜାରି ରହିଛି। ତେବେ ଏହି ଅଞ୍ଚଳରେ ଲଗାତାର କିଛି ବର୍ଷ ହେଲାଣି ହାତୀପଲ ଘର ଭାଙ୍ଗୁଥିବା ସୂଚନା ମିଳିଛି।
3ଟା ବେଳେ କହିଲେ ହାତୀ ଜଙ୍ଗଲରୁ ବାହାରିଛି। ଝିଅ ରୋଷେଇ କରୁଥିଲା, ତାପରେ ଆସିକି ହଠାତ୍ ଘର ପେଲିଦେଲା। ମୁଁ ଦେଖିପାଇଲି ବେଳେ ଝିଅକୁ ଡାକି ବାହାରିଲି। ଆମେ ଦୌଡ଼ିକି ପଳେଇନୁ, ଘରେ କେହି ନଥିଲେ। ଭାତ ଫାତ ସବୁ ନଷ୍ଟ ହୋଇଗଲା।
ତ ଏ ବାବଦକୁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ ନା ପହଞ୍ଚିନି?
ଖବର ଦେଇଥିନୁ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ?
ଆସିନାହାନ୍ତି।
ତ ବର୍ତ୍ତମାନ କ'ଣ ଦାବି କରିବେ ବନ ବିଭାଗକୁ ନେଇ?
କିଛି ସାହାଯ୍ୟ ହୁଅନ୍ତୁ, ଆମେ କେମିତି ଚଳିମୁ?
ମୋର ଘର ଭାଙ୍ଗି ଦେଇଛନ୍ତି। ଝିଅଟା ଥିଲା, କିଛି ହେଲା ନାହିଁ। ଯାହା କରିବେ ଆପଣମାନେ ବୁଝିବେ ଆଉ ମୋର ଘର ଦିଅନ୍ତୁ, ମୁଁ ଛୁଆକୁ ଘର ବନେଇବି ଆଉ ଶାନ୍ତିରେ ରହିବି।
ଘରେ ରୋଷେଇ କରିଥିଲି, ଘରେ କେହି ନଥିଲେ। ହାତୀ ଆସିକି ଘର ଭାଙ୍ଗିଦେଲା। ମୁଁ ଡରେ ଦୌଡ଼ିଲି, ମୋ ଭାତ ଭୁତି ନଷ୍ଟ କରିଦେଲେ।
କେତେଟା ହାତୀ ଥିଲେ?
ଗୋଟିଏ ଥିଲେ, ଗୋଟିଏ ଆସି ଭାଙ୍ଗିଦେଲେ।
ଆଉ ବନ ବିଭାଗର କିଏ ଆସିଥିଲେ ଏଠି ନା ଆସିନା?
ନାଇଁ, ଆସିନାହାନ୍ତି।
ସୁଦ୍ଧା ଆସି
ମୋର ଯେତିକି ନଷ୍ଟ ପୂରଣ କ୍ଷତି ସବୁ ବନ ବିଭାଗର ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସବୁ ବୁଝନ୍ତୁ। ଆମେ ଗରିବ ଲୋକ, ଆଉ ମୋର ଚାଉଳ ଫାଉଳ ସବୁ ନଷ୍ଟ ହୋଇଯାଇଛି, ଘର ଦ୍ୱାର ସବୁ। ଆଉ କି ବନ୍ଦୋବସ୍ତ କରୁଛନ୍ କରୁନ୍, ଆସିକରି ସର୍ଭେ ଫର୍ଭେ ବି କରିପାରିଲେ ନାହିଁ।
ଏ ଘଟଣାଟି କେତେବେଳେ ଘଟିଥିଲା?
4ଟା ବେଳକୁ।
ଆଉ କେତେଟା ହାତୀ ଥିଲେ?
ଗୋଟେ ହାତୀ ଥିଲେ।
ଆଉ ସେ ସମୟରେ ଘରେ କିଏ ଥିଲେ ନା ନାହିଁ?
ଆମର ଝିଅ ଥିଲେ।
ଆଚ୍ଛା, ତ ବର୍ତ୍ତମାନ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନାହିଁ କି କିଛି?
କିଛି ପହଞ୍ଚି ନାହିଁ, କିଛି ଆସିବି ନାହିଁ।
ତ କ'ଣ କହିବେ ବନ ବିଭାଗକୁ?
ବନ ବିଭାଗ କହିବା ଆମର ଘର ଦିଅନ୍ତୁ, ନା ଘର ରିପେୟାର କରନ୍ତୁ, ଆଉ ଏଇନା ଖାଇବା କ'ଣ, ସେଇଆ କଥା।